ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ରେ। ଆଜି ଥିଲା ରବିବାର। ମୁଁ କହିଲି ଚାଲ ମାର୍କେଟ ଯିବା। ରାସ୍ତାରେ ପଡ଼ିଲା ପ୍ରଦର୍ଶନୀ ପଡ଼ିଆ। ସେଠି ସବୁବେଳେ କିଛି ନା କିଛି ମେଳା ଚାଲିଥାଏ। ସେଟା ହେଉଛି ସୁଭଦ୍ରା ଶକ୍ତି ମେଳା। ମେଳା ବାହାରେ ପଡ଼ିଛି ବହୁତ ସୁନ୍ଦର ସୁନ୍ଦର ଜିନିଷ। ମୋର ଆଖି ପଡ଼ିଗଲା ରଙ୍ଗୋଲି ଉପରେ। ମୋତେ ରଙ୍ଗୋଲି ବନେଇବାକୁ ବହୁତ ଭଲ ଲାଗେ, ତ ବୁଲି ବୁଲି ଦେଖୁଥିଲି। ତାପରେ ହବିଙ୍କୁ କହିଲି କିଣିବା ପାଇଁ, ସେ କିଣିଦେଲେ। ତାପରେ ବି ବହୁତ ଭେରାଇଟି ଭେରାଇଟି ଜିନିଷ ପଡ଼ିଛି। ତାପରେ ଆମର ଏଣ୍ଟ୍ରି ହେଲା ଭିତରେ। ଆଉ ଭିତର ଦୃଶ୍ୟ ୱାଓ, ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ତାପରେ ଆମେ ଦେଖିଲୁ ସବୁ ସବୁ ଜିଲ୍ଲାରୁ ଆସିଥିବା ମାଆମାନଙ୍କୁ, ଯେଉଁମାନେ କି ସବୁ ଜିଲ୍ଲାର ମାଆମାନେ ସବୁ ଆସିକି ତାଙ୍କର ଯେଉଁ SHG group ଯେଉଁ ଅଛନ୍ତି, ସେଇ ଗ୍ରୁପ୍ର ସେଇ ମାଆମାନେ ଆସିକି ତାଙ୍କର ନିଜ ହାତ ତିଆରି ଜିନିଷ ବୁଣିକି ବା ବନେଇକି ବିକ୍ରି କରୁଛନ୍ତି। ସେମାନେ କ'ଣ କରନ୍ତି ନା, ସେମାନେ ସବୁ ଖାଇବା ଜିନିଷ ଆଉ ଆମର ହସ୍ତତନ୍ତ, ଯେମିତି ସବୁ ଶାଢ଼ୀ, ଡ୍ରେସ୍ ଆଉ ଏମିତି ମସଲା, ଯେଉଁ ଆମର ଅଛି ଗରମ ମସଲା, ଗୋଟା ମସଲା, ଏସବୁ ଜିନିଷ ସବୁ ବିକ୍ରି କରନ୍ତି। ତ ଫାଷ୍ଟ ପଡ଼ିଛି ଆମର ଖାଇବା ଉପରେ ଆମର ନଜର ପଡ଼ିଲା। ବହୁତ ପ୍ରକାର ସେମାନେ ନିଜେ ନିଜେ ବନେଇକି ତାଙ୍କର ଜିଲ୍ଲାରେ ଥିବା ପ୍ରସିଦ୍ଧ ଜିନିଷ ଗୁଡ଼ାକୁ ବନେଇକି ସେ ବିକ୍ରି କରୁଛନ୍ତି। ତ ବହୁତ ସାରା ଭିଡ଼, ଖାଇବା ଉପରେ ପ୍ରବଳ ଭିଡ଼ ଚାଲିଛି। ଯେଉଁଠି ଦେଖିବାକୁ ଦେଖୁନାହାନ୍ତି, ଗୋଟେ ବି ଟେବୁଲ୍ ଖାଲି ନାହିଁ। ଯେଉଁଠି ପଡ଼ିବ ସମସ୍ତେ ବସି ଖାଉଛନ୍ତି। ତାପରେ ମୋ ପୁଅ ବି ଖାଇବା ପାଇଁ କିଛି କହିଲା, କିନ୍ତୁ ସେ ଖାଇବ କ'ଣ? ସେ ତ କିଛି ବି ବାହାରେ ଖାଏନି, ସେ କେବଳ ଖାଇବ ବଏଲ୍ ଏଗ୍। ତାପରେ ଆଗରେ ଦେଖିଲୁ ଆମ ସୁଭଦ୍ରା ନାନୀକୁ। ସୁଭଦ୍ରା ନାନୀ ଦେଖୁଛନ୍ତି ନା କେମିତି ଠିଆ ହେଇଛନ୍ତି, କେତେ ବଢ଼ିଆ ସୁନ୍ଦର ଭାବରେ। ଦେଖିଲା ପରେ ପୁଣି ଆଗକୁ ଯାଉ ଯାଉ ଦେଖିଲୁ ଗୋଟେ ଛୋଟ ପୁଅକୁ। ତାର ବୟସ ହାର୍ଡ଼ଲି ହେବ ସେଇ 7-8 ବର୍ଷ ଖଣ୍ଡେ ହେବ। କିନ୍ତୁ ସେ ଏତେ ଛୋଟ ବୟସରେ, ମାନେ ଯେଉଁ ବୟସରେ ପିଲାମାନେ ଖେଳି ବୁଲି ବୁଲନ୍ତି, ସେ ସବୁ ବୟସରେ ବୁଲି ବୁଲି କ୍ୟାଲେଣ୍ଡର ବିକୁଛି। ଆମ ହଜବେଣ୍ଡ ତାଙ୍କ ନାଁ ପଚାରିଲେ, ଆମେ ତାଠୁ କ୍ୟାଲେଣ୍ଡର କିଣିଲୁ। ଆମ ପାଖରେ ଖୁଚୁରା ନଥିଲା, ତ ଆମେ ତାକୁ ଖୁଚୁରା ନାହିଁ ବୋଲି କହିବାରୁ ସେ କ'ଣ କଲା ନା, ସେ ପଇସା ନେଇକି ସେ ଯାଇ ପୁରା ଦୌଡ଼ି ଦୌଡ଼ି ଯାଇକି ଖୁଚୁରା ନେଇକି ଆସିକି ଆମକୁ ପୁଣି ଦେଲା।